ଗୋପାଳପୁର ବେଳାଭୂମିରେ କାର୍ତ୍ତିକ ପାଣ୍ଡିଆନଙ୍କ ସାମ୍ବାଦିକ ସମ୍ମିଳନୀ। ଗଣମାଧ୍ୟମ ସମ୍ପାଦକଙ୍କ ପ୍ରଶ୍ନର ରଖିଲେ ଉତ୍ତର। 2 ଦିନ ଭିତରେ ଆସିବ ବିଜେଡିର ମାନିଫେଷ୍ଟୋ। ମହାବାତ୍ୟାରେ ଆସିଥିବା ପୁରୁଣା ଲୁଗା ରିଲିଫ କଥା ମନେ ପକାଇ ହେଲେ ଭାବବିହ୍ୱଳ। ଶ୍ରୀମନ୍ଦିର ପ୍ରକଳ୍ପକୁ ବିରୋଧ କରି କଷ୍ଟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ। ବିରୋଧୀଙ୍କୁ କଡ଼ା ସମାଲୋଚନା, ଦେଲେ ବିକାଶର ହିସାବ। କେବିକେ ଯୋଜନା ବନ୍ଦ କଲା କିଏ? ଅନ୍ୟ ଯୋଜନା ବନ୍ଦ ହେଲା କାହିଁକି? ଆଦିବାସୀଙ୍କ ବିକାଶ ପ୍ରତି କାହିଁକି କେନ୍ଦ୍ରର ଆଡ଼ ଆଖି? ଓଡ଼ିଶା ପ୍ରତି ଅନ୍ୟାୟ ବିରୋଧରେ ବିଷୋଦ୍ଗାର। କଂଗ୍ରେସ କହିଲା, ବାରମ୍ବାର ହକ୍ ହେଉଛି ଅଣଦେଖା। ସରକାର ଗଠନ ଲାଗି ରାଜ୍ୟ ବିଜେପି ମାରୁଛି ବାହାସ୍ଫୋଟ। ହରିୟାଣାର ସଙ୍କଟରେ ବିଜେପି ସରକାର। 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର। 90 ଆସନ ବିଶିଷ୍ଟ ହରିୟାଣାରେ ବିଜେପିର 40 ବିଧାୟକ। ସରକାର ପାଇଁ ଆବଶ୍ୟକ 45 ସଦସ୍ୟଙ୍କ ସମର୍ଥନ। ମ୍ୟାଜିକ୍ ନମ୍ବର ନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ପଶ୍ଚିମବଙ୍ଗରେ 25,000 ଶିକ୍ଷକ ନିଯୁକ୍ତି ଘୋଟାଲା ମାମଲା। ନିଯୁକ୍ତି ରଦ୍ଦ ନେଇ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଜାରି ରହିବ ସିବିଆଇ ତଦନ୍ତ। ବରିଷ୍ଠ ଅଧିକାରୀଙ୍କୁ କରାଯାଇପାରିବ ଜେରା। 2016ରେ ଶିକ୍ଷକଙ୍କ ନିଯୁକ୍ତିରେ ହୋଇଥିଲା ଘୋଟାଲା। ରାଜ୍ୟରେ ତାତିରୁ ମିଳିଛି ତ୍ରାହି, ଲାଗି ରହିଛି କାଳବୈଶାଖୀ। ଆସନ୍ତା 4 ଦିନ ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିବ ପବନ। 4ରୁ 6 ତାରିଖ ଯାଏଁ ହ୍ରାସ ପାଇବ ତାପମାତ୍ରା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ମହାପ୍ରଭୁଙ୍କ ବନକ ଲାଗି। ବୈଶାଖ କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀବିଗ୍ରହମାନଙ୍କ ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ।